ଯେଉଁମାନେ ବି ଆମର ମା' ମାନେ, ଭଉଣୀମାନେ, ଯିଏ ବି ସାବିତ୍ରୀ ବ୍ରତ କରୁଛନ୍ତି, ଏଇ ଯେଉଁ ଔପଚାରିକତା, ହଁ, ଗୋଟେ କ୍ୟାଲେଣ୍ଡରରେ ଗୋଟେ ଦିନ ଆସିଛି, ସମସ୍ତଙ୍କ ମନ ଭିତରେ ଗୋଟେ ଆଶା ଅଛି, ଆଗ୍ରହ ଅଛି, ଉତ୍ସାହ ଅଛି। ଏଇ ଦିନମାନଙ୍କରେ ଝିଅମାନଙ୍କର ବାପା ଘରୁ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ ବା କେହି ବି ହେଉ, ଯାହା ହେଲେ ଯାଇକିରି ପହଞ୍ଚିବେ, କିଛି ପୂଜା ସାମଗ୍ରୀ, ଶାଢ଼ୀ ଫାଢ଼ୀ ସବୁ ନେଇଥିବେ, ସେମାନେ ତାଙ୍କର ପୂଜା ଉଜା କରିବେ। ତଥାପି ବି ଏଇସବୁ ଜିନିଷ କରିବାରେ କୌଣସି ଆପତ୍ତି ନାହିଁ, ଯିଏ ବି କରୁଛି କରୁ। ମୁଁ ଦେଖେଇ ବହୁତ ସମୟରେ ଏଇ ସାବିତ୍ରୀ ବ୍ରତ ପାଇଁ ମହିଳାମାନଙ୍କୁ ଅନେକ ଜାଗାରେ ଟ୍ରୋଲର ଶିକାର ହେବାକୁ ପଡ଼େ। ବହୁତ ଲୋକ ଏ ସେ ଶାଢ଼ୀ ପାଇଁ ଏଇସବୁ କରାହେଉଛି, ସେ କରାର 365 ଦିନରୁ 64 ଦିନ ପର୍ଯ୍ୟନ୍ତ ଅଲଗା ପ୍ରକାର ଚିନ୍ତାଧାରା, ମାତ୍ର ଗୋଟିଏ ଦିନ ପାଇଁ ଆମେ ସ୍ୱାମୀ ହେଇଥାଉ, ଏମିତି କେତେକ ବିଚାର ସ୍ୱାମୀମାନେ ମଧ୍ୟ କହିଥାନ୍ତି। ଝିଅର ବା ଗୋଟେ ମାନେ ସ୍ତ୍ରୀ ଲୋକ ପାଇଁ ସାବିତ୍ରୀ ବ୍ରତ ଦିନ ଯେଉଁ ଶାଢ଼ୀ ଖଣ୍ଡିକ ଦରକାର ହୁଏ, ସେଇଟା ତା ବାପା ଘରୁ ଆସିଥାଏ। ପୂଜା ସାମଗ୍ରୀ ଅଳ୍ପ ହଉ ବହୁତ ହଉ, କାହାର କେମିତି ଆର୍ଥିକ ସ୍ଥିତି କେମିତି ଅଛି, କିଏ 5000 ସାଙ୍ଗେ ଶାଢ଼ୀ ଆଣୁଛି ତ କିଏ 500 ଟଙ୍କିଆ ଶାଢ଼ୀ ଆଣୁଛି, ସେଇଟା ଅଲଗା କଥା, ବାପ ଘରୁ ହିଁ ଆସିଥାଏ। କ'ଣ ବୁଝିପାରୁଛି କି? ତେଣୁ ଯାହା ହଉ, ସିଏ ବି ଗୋଟେ ଇଚ୍ଛା ଶକ୍ତି, ଗୋଟେ ମାନସିକତା ନେଇକରି କରିଥାନ୍ତି। ଦିନକ ପାଇଁ ହଉ ପଛେ ଗୋଟେ ଘରେ ଗୋଟେ ଭଲ ମାହୋଲଟେ ଥାଏ। କିନ୍ତୁ ସୂକ୍ଷ୍ମ ରୂପରେ ଦେଖିବାକୁ ଗଲେ କଥା କିଛି ଅଲଗା, ଏବଂ ସ୍ଥୂଳ ରୂପରେ ବା ଔପଚାରିକତା ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ପୂଜା, ଏହା ବିଶେଷ ଲାଭଦାୟକ ବା ପ୍ରେରଣାଦାୟକ ନହେଲେ ବି ସମାଜର ଗୋଟେ ପ୍ରଚଳିତ ଧାରା। ଆଉ ମୁଁ 18 ମସିହାରେ ବିବାହ କରିସାରିଛି। ମୋ ସ୍ତ୍ରୀଙ୍କୁ ସାବିତ୍ରୀ ବ୍ରତ କରିବାକୁ ପଡ଼ିନାହିଁ। ତାଙ୍କ ନଜରରେ ମୁଁ ଗୋଟେ କେମିତିଆ ମଣିଷ ଥିଲି ପ୍ରଥମରୁ, ସେ ଯେତେବେଳେ ମୋତେ ଓଳିଖି ହେଲେ, ମୁଁ ତାଙ୍କୁ ଓଳିଖି ହିଁ ପଡ଼ିଥିଲି। କାଲି କେହି ମୋତେ ଏଇ କଥାକୁ ନେଇ ଉପହାସ କରିପାରନ୍ତି, କିନ୍ତୁ ଏଇଟା ଗୋଟେ ଆଇନା ଥିଲା। ଏଇଆ ଥିଲା ଯେ ମୁଁ ତୁମଠାରୁ କୌଣସି ଗୁଣରେ ବଡ଼ ନୁହଁ। ରୂଢ଼ିବାଦୀ ବିଚାରଧାରା ରହିଛି ଯେ ପୁରୁଷ ହେଉଛି ସ୍ୱାମୀ, ସ୍ୱାମୀ କହିଲେ ଦେବତା, ସ୍ତ୍ରୀ ହେଉଛି ତା'ର କ'ଣ ଆନୁଗତ୍ୟା, ସେ ତାକୁ ହିଁ ମାନି ଚାଲିବ, ତା ପାଦ ତଳେ ରହିବ, ତା ଶଙ୍କୁଡ଼ି ଥାଳିରେ ଖାଇବ, ବା ସେ ଶଙ୍କୁଡ଼ି ଥାଳିରେ ନ ଖାଉ ପଛେ ସ୍ୱାମୀ ଆଗେ ଖାଇଲେ ସ୍ତ୍ରୀ ପରେ ଖାଇବ। ଏଇସବୁ ଯେଉଁ ତଥାକଥିତ ପ୍ରଚଳିତ ଧାରାକୁ ବେଖାତିର କରିବା ପାଇଁ, ତାଙ୍କ ମନ ଭିତରେ ଏକ ଭିନ୍ନ ଧାରଣା ସୃଷ୍ଟି କରିବା ପାଇଁ ମୁଁ ତାଙ୍କୁ ଓଳିଖେଇଥିଲି। ଏବଂ ଯେତେବେଳେ ମୋତେ ପଚାରିଥିଲେ, ମୁଁ ତାଙ୍କୁ ସେ କଥା କହିଥିଲି। ଏ ଯେଉଁ ବ୍ରତ ନ ବ୍ରତ, ପ୍ରଥମେ ସେ ବ୍ରତ କଥାଟା କହୁ ଶୁଣନ୍ତୁ। ମୁଁ ଦେଖିଛି ଆମ ଓଡ଼ିଆଣୀମାନଙ୍କର ସମସ୍ତେ ବିବାହିତା ମହିଳାଙ୍କ ହାତରେ ଗୋଟେ ବ୍ରତ ଥାଏ। ବିବାହ ପରେ ଏକ ନିର୍ଦ୍ଦିଷ୍ଟ ସମୟରେ ତାଙ୍କର ଗୋଟେ ବ୍ରତ ହୁଅନ୍ତି। ପୁଅ ପିଲାମାନଙ୍କ ଭିତରେ କେବଳ ବ୍ରାହ୍ମଣ ପରିବାରରେ ତାଙ୍କର ବି ଗୋଟେ ବ୍ରତ ଘର ହେଇଥାଏ। ମୁଁ ଯେତେ ଦୂର ବୁଝିଛି, ବ୍ରତ କହିଲେ ଗୋଟେ ପ୍ରତିବଦ୍ଧତା। କ'ଣ ବୁଝିହେଉଛି? କୌଣସି କାମ କରିବା ପାଇଁ ମନ ଭିତରେ ଯେଉଁ ଅଙ୍ଗୀକାରବଦ୍ଧତା ଯେ ହଁ, ମୁଁ ଏଇ କାମକୁ ଏଇଭଳି ଢଙ୍ଗରେ କରିବି ହିଁ କରିବି, ସେଇଟା ହେଉଛି ବାସ୍ତବରେ ବ୍ରତ। କ'ଣ ବୁଝିହେଉଛି କି? ତାର ଗୋଟେ ଅତି ସ୍ଥୂଳ ରୂପ ହେଲା ହାତରେ ଖଣ୍ଡେ ସୂତା ଗୁରେଇବା, ଏବଂ ତାର ସୂକ୍ଷ୍ମ ରୂପରେ କ'ଣ ହେଲା ନା, ହଁ, ମୁଁ ଜୀବନରେ ଗୋଟେ ବ୍ରତ କଲି, ଅର୍ଥାତ୍ ଗୋଟେ ଅଙ୍ଗୀକାରବଦ୍ଧ ହେଲି ଯେ ଏଇ କାମ କରିବି। ତ ସାବିତ୍ରୀ ବ୍ରତ, ସାବିତ୍ରୀ କହିଲେ ଆମେ ସାଧାରଣରେ ସମସ୍ତେ ସେଇ କଥାକୁ ବୁଝେଇଥାଏ ଯେ ସତ୍ୟବାନ ସାବିତ୍ରୀ ଯେଉଁ କଥା ଆଉ କାହାଣୀ ମାଧ୍ୟମରେ ଆମେ ସମସ୍ତେ ଜାଣିଛେ ଯେ ସତ୍ୟବାନଙ୍କର ମୃତ୍ୟୁ ଯୋଗ ଥିଲା, ଏମିତି କ'ଣ ସାବିତ୍ରୀଙ୍କୁ ଶୂନ୍ୟବାଣୀ ହେଇଥିଲା। ତେଣୁ ରାତି ପାହିଲେ ତାଙ୍କର ଚିରାଚରିତ ଜୀବନଶୈଳୀକୁ ନେଇକରି ଯେତେବେଳେ ସତ୍ୟବାନ ଜଙ୍ଗଲକୁ ଯାଉଛନ୍ତି କାଠ ସଂଗ୍ରହ କରିବା ପାଇଁ, ସାବିତ୍ରୀ ଯେହେତୁ ଜାଣିଛନ୍ତି ମୋ ସ୍ୱାମୀଙ୍କର ଆଜି ବିପଦ ଅଛି, ତ ସିଏ ଜଙ୍ଗଲକୁ ଯାଇଛନ୍ତି, ତାଙ୍କ ସ୍ୱାମୀର କରେ କରେ ରହିଛନ୍ତି। ସ୍ୱାମୀକୁ ଯେତେବେଳେ ସେଇ ଯେଉଁ ମୃତ୍ୟୁର ଭୟ ଥିଲା ସାବିତ୍ରୀ ମନରେ, ଯେଉଁଥିପାଇଁ କି ସେ ଗୋଡ଼େଇ ଗୋଡ଼େଇ ତା ସ୍ୱାମୀ ପଛରେ ଜଙ୍ଗଲକୁ ଯାଇଥିଲା, ଏବଂ ସେଇ ମୃତ୍ୟୁକାଳୀନ ପରିସ୍ଥିତି ଭିତରେ ଯମ ସହିତ ଲଢ଼େଇ କରିକିରି କିଭଳି ଭାବରେ ତାର ଜୀବନ ବା ତା ସ୍ୱାମୀର ଜୀବନକୁ ଫେରାଇ ଆଣିଛି, ସେଇ କଥାଟି ସମସ୍ତଙ୍କ ଆଖି ସାମ୍ନାକୁ ଆସେ। ତ ପ୍ରତିବଦ୍ଧତା ଗୋଟେ ଜୀବନରେ ରହିବା ଦରକାର ଯେ ମୋ ସ୍ୱାମୀ ପ୍ରତି ମୁଁ ସବୁବେଳେ କେମିତି ନିଷ୍ଠାବାନ ରହିବି, ମୋ ସ୍ୱାମୀର ସବୁବେଳେ ତାର ଉତ୍ତର ଉତ୍ତର ଉନ୍ନତି କାମନା କରିବି, ହର ମୁସ୍କିଲ ଘଡ଼ି ପ୍ରତ୍ୟେକ ଗୋଟେ ବିପଦଜନକ ପରିସ୍ଥିତିରେ, ପ୍ରତ୍ୟେକ ମାନେ କ'ଣ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ତାର ଢାଲ ହିଁ ତିଆରି ମାନେ ଠିଆ ହେବି। ମୁଁ ବୁଝେ ଇଏ ହେଉଛି ତାର କଥା। ବାକି ରହିଲା ୟାକୁ ଯେଉଁମାନେ ସୂକ୍ଷ୍ମ ରୂପରେ ବୁଝିଛନ୍ତି, ସେମାନେ ଦେଖିବ ତାଙ୍କ ସ୍ୱାମୀଙ୍କ ପ୍ରତି ସବୁବେଳେ ଯତ୍ନବାନ। କୌଣସି ବି ପରିସ୍ଥିତିରେ ସେ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି, ସେ ମରିବାକୁ ପ୍ରସ୍ତୁତ ଅଛନ୍ତି, ସେ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଅଛନ୍ତି, ସବୁ ସୀମା ସରହଦକୁ ପାରି ହେଇଯିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି ବା ଅଙ୍ଗୀକାରବଦ୍ଧ ଅଛନ୍ତି। ଯେଉଁମାନେ ୟାକୁ ସ୍ଥୂଳ ରୂପରେ ଦେଖନ୍ତି, ବର୍ଷକର 365 ଦିନରୁ 364 ଦିନ, ଏହା ମାନେ ନୁହେଁ କି ଯେ ତାଙ୍କର ସ୍ୱାମୀ ପ୍ରତି ତାଙ୍କର ଅନୁରାଗ ନାହିଁ, କିନ୍ତୁ ବର୍ଷକରେ ଗୋଟିଏ ଦିନ ହିଁ ବାହାରି ପଡ଼ନ୍ତି ସାବିତ୍ରୀ ବ୍ରତ କରିବା ପାଇଁ। ଏବଂ ଅନେକଙ୍କର ମତ ବିଶ୍ୱାସ ଏଭଳି ଥାଏ ଯେ ସାବିତ୍ରୀ ବ୍ରତ କଲେ ମୋ ସ୍ୱାମୀ ଯମଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇଯିବେ। ଏହା ହିଁ ହେଉଛି ସବୁଠୁ ବଡ଼ ଟ୍ରାଜେଡ଼ି। କାହିଁକି ମୁଁ କହୁଛି, ମୁଁ ଦେଖିଛି, ମୁଁ କାହିଁକି ଆପଣ ବି ଦେଖିଛନ୍ତି, ଯେଉଁମାନେ ଦର୍ଶକ ଦେଖୁଛନ୍ତି ସମସ୍ତେ ବି ଜାଣିଛନ୍ତି, ସାବିତ୍ରୀ ବ୍ରତ କରୁଥିବା ଦମ୍ପତିଙ୍କ ଭିତରେ ଅନେକ ଲୋକ, ଅନେକ ମହିଳାମାନେ, ସ୍ତ୍ରୀ ଲୋକମାନେ ବୈଧବ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି। ଏହାର ଅର୍ଥ ସେ ଲାଖ ପ୍ରଯତ୍ନ କଲେ ବି, ସେ ବହୁତ ଓଷାବାର ବ୍ରତ କଲେ ବି ତାଙ୍କ ସ୍ୱାମୀକୁ ସେମାନେ ହରେଇଛନ୍ତି। ତାହେଲେ ଏଇ ସାବିତ୍ରୀ ବ୍ରତର ବାସ୍ତବିକତା କେଉଁଠି ରହିଲା? ଏବଂ ତାଠାରୁ ମଧ୍ୟ ଗୋଟେ ହତଚକିତ କରିଦେଲା ଭଳିଆ ବିଷୟ ଏଇଭଳିଆ, ଆଜିକାଲି ଯେହେତୁ ସୋସିଆଲ ମିଡ଼ିଆ ଯୁଗ, ଘଟଣା ଟିକେ କେଉଁଠି ଘଟୁ ବା ନ ଘଟୁ, ନାଇଁ ନ ଘଟିବ ବା କାହିଁକି, ଘଟିଗଲେ ତୁରନ୍ତ ଆମ କାନରେ ବାଜିଯାଉଛି। ଆମେ ସବୁବେଳେ ଦେଖୁଛେ, ଶୁଣୁଛେ, ଜାଣୁଛେ, ଖବରକାଗଜର ଶିରମଣ୍ଡନ କରୁଛି, ପୃଷ୍ଠା ମଣ୍ଡନ କରୁଛି ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମେ ଦେଖୁଛୁ, ଗତକାଲି ସାବିତ୍ରୀ ବ୍ରତ ଅବସରରେ ତାଙ୍କ ପତ୍ନୀଙ୍କ ପାଇଁ ସିନ୍ଦୁର, ଶଙ୍ଖା, ଭୋଗ ସାମଗ୍ରୀ ଓ ଶାଢ଼ୀ ଆଣିବାକୁ ଯାଇଥିବା ଜନୈକ ଯୁବକଙ୍କର ଘଟଣା ବା ଏ ଯେଉଁ ଦୁର୍ଘଟଣାରେ ମୃତ୍ୟୁ, ଗାଡ଼ି ଚଢ଼ିଗଲା ମୃତ୍ୟୁ, ସନଷ୍ଟ୍ରୋକରେ ମୃତ୍ୟୁ, ଏମିତି ବିଭିନ୍ନ କଥା ଆମେ ଶୁଣିବାକୁ ପାଉଛୁ। ଗୋଟେ ପଟେ ତାଙ୍କର ପତ୍ନୀ ତାଙ୍କୁ ଚାହିଁ ବସିଛନ୍ତି, ସେପଟରେ ସେଇ ପୂଜା ପାଇଁ, ସେଇ ବ୍ରତ ଆଚରଣ କରିବା ପାଇଁ, ସେଇ ଓଷାକୁ ପାଳନ କରିବା ପାଇଁ ତାଙ୍କ ସ୍ତ୍ରୀଙ୍କ ପାଇଁ ସାମଗ୍ରୀ, ଆବଶ୍ୟକୀୟ ସାମଗ୍ରୀ କିଣିବାକୁ ଯାଇଥିଲା ବେଳେ ସ୍ୱାମୀ ଫେରି ନାହାନ୍ତି, ଅଗତ୍ୟା ତାଙ୍କର ଜୀବନ ଯାଇଛି। ଏ ସମସ୍ତ କଥାକୁ ଯଦି ଦେଖିବା, ତାହେଲେ ଇଏ ହେଉଛି ଗୋଟାଏ ସ୍ଥୂଳ ରୂପ, ମାନେ ସମାଜରେ ଗୋଟେ ପ୍ରଚଳିତ ଧାରା, ସମସ୍ତେ ଚାଲିଛନ୍ତି, ଆମେ ଚାଲିଛେ। ବାକି ରହିଲା ଯେଉଁ ପ୍ରଶ୍ନ ମୋତେ କରିଥିଲେ ବ୍ୟକ୍ତିଗତ ଭାବରେ, ବୟସର ତାରତମ୍ୟ ଯଦି ଦେଖିବା, ମୋ ସ୍ତ୍ରୀଙ୍କ ଠାରୁ ମୁଁ ପ୍ରାୟ ପାଖାପାଖି 10 ବର୍ଷ ବଡ଼। ଯଦି ମୋ ସ୍ତ୍ରୀ ଏଇଆ ଆଶା କରନ୍ତି, ମୋ ସ୍ୱାମୀଙ୍କୁ ମୁଁ ଯମ ମୁହଁରୁ ଫେରାଇ ଆଣିବି, ମୁଁ ତାଙ୍କୁ ମରିବାକୁ ଦେବିନି, ଅନ୍ତତଃ ପକ୍ଷେ ମୋ ମରିବା ଭିତରେ, କାହିଁକିନା ଆମେ ତ କେହି କାହାକୁ ଅମର କରିପାରିବାନି। ମୋ ସ୍ତ୍ରୀ ମୋ ଠାରୁ 10 ବର୍ଷ ସାନ, ସିଏ ତାଙ୍କ ଜୀବନର ସମସ୍ତ ଆୟୁଷକୁ ଜିଇବା ପାଇଁ ହେଲେ ମୋ ଠାରୁ 10 ବର୍ଷ ଅଧିକ ଜିଇବେ ନା ନାହିଁ? କାହିଁକିନା ସେ ଯେହେତୁ ମୋ ଠାରୁ 10 ବର୍ଷ ସାନ, ମୁଁ ଯେହେତୁ ତାଙ୍କଠୁ 10 ବର୍ଷ ଅଧିକ ବୟସ୍କ, ତେଣୁ ହିସାବ ଦେଖିବାକୁ ଗଲେ ମୁଁ ଆଗ ମରିବି, ମୋର 10 ବର୍ଷ ପରେ ସେ ମରିବେ। ଯଦି କୌଣସି ଦୁର୍ଘଟଣା ବା ସେମିତି କିଛି ଖରାପ ପରିସ୍ଥିତି ବା ରୋଗ ଯନ୍ତ୍ରଣା ନ ଘଟେ, ସ୍ୱାଭାବିକ ଭାବରେ ଯଦି ଆମେ ଆମ ଜୀବନକୁ ଜିଇବୁ, ତାହେଲେ ସେ ମୋ ଠାରୁ ତ ନିହାତି 7-8 ବର୍ଷ କିମ୍ବା 10 ବର୍ଷ ତ ଅଧିକା ଯିବା ଦରକାର। ସେ କାହିଁକି କାମନା କରୁଛି ଯେ ସିଏ ଥାଉଁ ଥାଉଁ ମୁଁ ମରିଯାଆନ୍ତି କି? ତେଣୁ ମୁଁ ଯେତେବେଳେ ତାକୁ ଭଲ ପାଏ, ତ ମୁଁ କେମିତି ଚାହିଁବି ଯେ ମୋ ଆଖି ଆଗରେ ସେ ମରୁ? ତ ମୁଁ କହିଲି, ଏମିତି କୌଣସି ବ୍ରତ ଅଛି କହିଲୁ ଦେଖିବା, ମୁଁ କରିବି, ମୋ ଆଖି ଆଗରେ ତୁ ମରିବୁନୁ, ବରଂ ତୁ ମରିବା ଆଗରୁ ମୁଁ ମରିସାରିଥିବି। ସେ ମୋ ପାଟିରେ ହାତ ଦେଇଦେଲା। ମୁଁ କହିଲି, ତୁ ଯେମିତି ମୋ ପାଟିରେ ହାତ ଦେବାକୁ ବସିଛୁ, ମୁଁ ସେମିତି ତୋ ପାଟିରେ ହାତ ଦେଇଦେଉଛି, ଏମିତି ନ ହଉ, ମୋ ଆଖି ଆଗରେ ମୁଁ ତୋ ମୃତ୍ୟୁ ଦେଖିବି। ତେଣୁ ବିଶ୍ୱାସ, ଭରସା, ଭଲ ପାଇବା, ତ୍ୟାଗ ଗୋଟିଏ ପଟରୁ ହେଲେ ତାହା କେବେ ହେଲେ ପରିପୂର୍ଣ୍ଣ ହୋଇନଥାଏ। ବିଶ୍ୱାସ, ଭରସା, ଭଲ ପାଇବା, ତ୍ୟାଗ, ସମର୍ପଣ ଏସବୁ ଉଭୟ ପଟରୁ ହେଲେ ତାହେଲେ ଗୋଟେ ଭଲ, ସଫଳ, ଆଦର୍ଶ ଦାମ୍ପତ୍ୟ ଜୀବନ ହେଇପାରିବ। ଏଥିପାଇଁ ଆମକୁ ପୁରୁଷ ପାଇଁ ସ୍ତ୍ରୀର ସବୁକିଛି କରିଦେବାର ପ୍ରତିବଦ୍ଧତା ରହିବା ଦରକାର ଏବଂ ସ୍ତ୍ରୀ ପାଇଁ ପୁରୁଷର ସବୁକିଛି କରିବାର ଯେଉଁ ଅଦମ୍ୟ ଇଚ୍ଛା ଏବଂ ପ୍ରତିବଦ୍ଧତା ସମସ୍ତଙ୍କର ସମସ୍ତଙ୍କ ପାଇଁ ରହିବା ଦରକାର।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।